ମାନବ ସେବା ହିଁ ମାଧବ ସେବା, ଯାହାକୁ ମର୍ମେ ମର୍ମେ ବୁଝିଛନ୍ତି ଜଣେ ହୃଦୟବାନ ବ୍ୟକ୍ତି। ନାଁ ତାଙ୍କର ନାରାୟଣ ମହାନ୍ତି। କଟକର ଅଞ୍ଚଳବାସୀ ଯାହାଙ୍କୁ ଝରା ମହାନ୍ତି ଭାବେ ଜାଣନ୍ତି। ବୟସ ପାଖାପାଖି 73 ବର୍ଷ। ଝରାବାବୁଙ୍କର ଘର କଟକ ଜିଲ୍ଲା 42 ମୌଜାର ପାଟଣା ଗାଁରେ। ପେସା କହିଲେ ଜଣେ ସରକାରୀ ସେବାନିବୃତ୍ତ କର୍ମଚାରୀ, କିନ୍ତୁ ନିଶା ତାଙ୍କର ଲୋକଙ୍କ ପାଇଁ କାମ କରିବା। ଝରା ମହାନ୍ତିଙ୍କ ବାସଭବନରେ ଏକ ବଡ଼ ଗୃହ ପାଲଟିଛି ଏବେ ଅଘୋଷିତ ସଂଗ୍ରହାଳୟ, ଯେଉଁଠି ରହିଛି ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷ, ବୀର ଶହୀଦଙ୍କ ସହ ଆଖପାଖ ଗାଁର ଅନେକ ମହାପୁରୁଷ, ଶହୀଦ ଯବାନ, ସ୍ୱତନ୍ତ୍ର ସେନାନୀ, କବି, ସନ୍ଥ ଓ ସମାଜ ସୁଧାରକଙ୍କ ପ୍ରତିମୂର୍ତ୍ତି। ସକାଳେ ସନ୍ଧ୍ୟାରେ ପୂଜା ପାଇଥାନ୍ତି ଏହି ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷ ଓ ବୀର ଶହୀଦମାନେ। ଝରାବାବୁ ଏହି ବଡ଼ କୋଠରୀର ନାମ ଦେଇଛନ୍ତି ଆନନ୍ଦ ନୃସିଂହ ଭବନ। କାଳକ୍ରମେ ଏହି ଭବନରୁ ଜନ୍ମ ନିଏ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ନାମରେ ଏକ ଅନୁଷ୍ଠାନ। ଏହି ଅନୁଷ୍ଠାନ ଦ୍ୱାରା ଏହି ଭବନରେ ଅନୁଷ୍ଠିତ ହୁଏ ସାଂସ୍କୃତିକ କାର୍ଯ୍ୟ, ସମ୍ବର୍ଦ୍ଧନା ସଭା ସମିତି ଓ ପୂଜ୍ୟ ପୂଜା ସମାରୋହ। ଏହି ଭବନରେ ଝରାବାବୁ ବହୁ ପୁରାତନ ଓ ବିରଳ ଘଟଣାର ସ୍ମୃତି ସାଉଁଟିବାକୁ ଯାଇ ପ୍ରାୟ 1000ରୁ ଅଧିକ ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷ ଓ ବୀର ଶହୀଦମାନଙ୍କ ଫଟୋଚିତ୍ର ସବୁ ସଜ୍ଜିତ କରିଛନ୍ତି। ବିଗତ 30 ବର୍ଷ ଧରି ଝରାବାବୁଙ୍କ ପ୍ରତ୍ୟକ୍ଷ ଉଦ୍ୟମରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଦ୍ୱାରା କ୍ରୀଡ଼ା, ସାହିତ୍ୟ, ଚିତ୍ରକଳା, ସମାଜସେବା ଆଦି ସହ ଜଡ଼ିତ ଅନେକ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। ଏପରିକି ଗରିବ ଅସହାୟ ଲୋକଙ୍କୁ ସାଧନା ମଧ୍ୟ ଯୋଗାଉଛି ଏହି ଅନୁଷ୍ଠାନ।
ଏଇ ଯେଉଁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଗଢ଼ାଯାଇଛି, ଆମ ଭାଇ ଆମ ଜେଜେଙ୍କ ନାଁରେ ଏ ଅନୁଷ୍ଠାନଟା କରୁଥିଲେ। ଗାଁର ସମସ୍ତେ ମିଶିକିରି ଏ ଅନୁଷ୍ଠାନକୁ ଚଳେଇଥିଲେ। ତାପରେ ମୁଁ ଏଇଥିପାଇଁ ଇନ୍ସପାୟାର ହେଲି, ବର୍ତ୍ତମାନ ଯେଉଁ ପ୍ରକାର କଳୁଷିତ ହେଇଗଲାଣି ସାରା ଦୁନିଆ, ବାପ ପୁଅକୁ ପଚାରୁନି, କେହି କାହାକୁ ସମ୍ମାନ ଦେଉନାହାନ୍ତି। ମୁଁ ଭାବିଲି ଏପରି ଗୋଟେ ଜିନିଷ କରିବା ଯେଉଁଟାକି ପୂଜ୍ୟ ପୂଜାଟା ସବୁଦିନ ବଞ୍ଚି ରହିବ। ଏଇ ଉଦ୍ଦେଶ୍ୟରେ ମୁଁ ଏଠି ଭାରତ ତଥା ଓଡ଼ିଶାର କଟକ ସଦର ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ଦେଶ ପାଇଁ ଗ୍ରାମ ପାଇଁ କରିଛନ୍ତି, ସେମାନଙ୍କ ପ୍ରତିମୂର୍ତ୍ତି ରଖି ପ୍ରତ୍ୟହ ଆମେ ଜଗନ୍ନାଥଙ୍କର ପୂଜା ସହିତ ସମସ୍ତଙ୍କୁ ପୂଜା ଅର୍ଚ୍ଚନା କରୁ। ତାଙ୍କର ଜନ୍ମଦିନ ପାଳନ କରାଯାଉ, ତାଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉ, ଏଇଟା ହେଉଛି ଆମର ଲକ୍ଷ୍ୟ। ପୂଜ୍ୟ ପୂଜାଟା କେମିତି ବଞ୍ଚି ରହିବ। ତା ବାଦ ଏ ଅନୁଷ୍ଠାନ କାହିଁ ସେଠି କରେନି। ଏ ଅନୁଷ୍ଠାନ ଜରାଶ୍ରମରେ ଯାଇକରି ଅନ୍ନବସ୍ତ୍ର ଦିଅନ୍ତି, ଗରିବ ପିଲାମାନଙ୍କୁ ପାଠ ପଢ଼ିବାକୁ ଦିଅନ୍ତି, ଆର୍ଟ ସ୍କୁଲ ପ୍ରଭୃତି କରିକିରି ପିଲାମାନଙ୍କୁ ଶିକ୍ଷା ଦିଅନ୍ତି, ନାଚ ଗୀତ ସ୍କୁଲ କରିକି ପିଲାମାନଙ୍କୁ ସବୁ ଶିକ୍ଷା ଦିଆଯାଏ। ଆଉ ବିଭିନ୍ନ ଗ୍ରାମରେ ଯାଇ ଯେଉଁମାନେ ବଣମଲ୍ଲି ବଣରେ ଫୁଟି ଝଡ଼ି ପଡ଼ୁଛନ୍ତି, ପ୍ରଥମେ କିନ୍ତୁ ପ୍ରକୃତ ପସନ୍ଦ ହେଉଛି ମହାତ୍ମା ଗାନ୍ଧୀଙ୍କର ଆଦର୍ଶ। ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ହିଁ ମୋତେ ଅନୁପ୍ରାଣିତ କଲା। ଯେହେତୁ ସେ ଏତେ ସରଳ ଜୀବନଯାପନ କରିକିରି ଦେଶଟାକୁ କରିଥିଲେ, ତେଣୁ ଆମେ କାହିଁକି ସେମାନଙ୍କର ପୂଜା ପୂଜା ନ କରିବା ଆଉ ଲୋକଙ୍କୁ କାହିଁକି ଇନ୍ସପାୟାର ନ କରିବା, ଏହା ହେଲା ଉଦ୍ଦେଶ୍ୟ। ମୋ ଏ ଅନୁଷ୍ଠାନଟା ବାପା ଆମର ପାଞ୍ଚ ପୁଅଙ୍କୁ ବସେଇ କହିଥିଲେ, ପିଲାମାନେ, ଯଦି ୟାକୁ ବଞ୍ଚେଇ ରଖିବାକୁ ଚାହୁଁଛୁ ତାହେଲେ ତମେ କୌଣସି ଠାରୁ ଅନୁଦାନ କିଛି ଆଣନି। 12 ମାସର ଦରମା ପାଉଛ, ଗୋଟିଏ ମାସର ଦରମା ତମେ ଅଲଗା ବ୍ୟାଙ୍କରେ ରଖିଦେବ, ସେଇ ପଇସାଟା ଖର୍ଚ୍ଚ କରିବ। ପେନସନ୍ ରିଟାୟାର କରିବ, ପେନସନ୍ ଅଧା ପଇସା ତମେ ଖର୍ଚ୍ଚ କରିବ। ଏ ପର୍ଯ୍ୟନ୍ତ ଏଇ ପ୍ରକାର ଭାବରେ ଏ ଅନୁଷ୍ଠାନ ଚାଲିଛି। ବାହାରେ ଜଗତସିଂହପୁରଠୁ ଆରମ୍ଭ କରି ଚାରିଆଡ଼େ ଆପଣ ବିଶ୍ୱାସ କରିବେ ନାହିଁ, ଯେଉଁମାନେ ହେଉଛନ୍ତି ବଣମୂଳି ବଣେ ଫୁଟି ଝଡ଼ି ପଡ଼ୁଛନ୍ତି, ତାଙ୍କୁ ଲୋକଲୋଚନ ପ୍ରତିଭା ପୂଜା କରିବା, ଏଇଟା ହେଉଛି ମାନେ ଆମର ଲକ୍ଷ୍ୟ। ବର୍ତ୍ତମାନ ଏ ଚାଲିଛି। କିନ୍ତୁ ଏବେ ସମସ୍ତେ ଏ ତାଙ୍କର ବ୍ୟକ୍ତିଗତ ଇଏଗତ ଏମିତି କରି ଦୁନିଆ ପ୍ରକାର ଇଏ କରୁଛନ୍ତି। ମୁଁ ଏବେ ସରକାରଙ୍କୁ, MLA ମହୋଦୟଙ୍କୁ କହିଛି, ଆର କିଛି ଅନୁଦାନ ଆସିଲେ ଏଇଟା ସରକାରୀ ହେଇଗଲେ ସମସ୍ତଙ୍କର ଏଇ ଯେଉଁ ଭ୍ରାନ୍ତ ଧାରଣା ମାନେ ଦୂର ହେବ।
ଏହି କାର୍ଯ୍ୟରେ ଝରାବାବୁଙ୍କ ଅନୁଷ୍ଠାନର ଅନ୍ୟ କର୍ମକର୍ତ୍ତାମାନେ କିଛି ଆର୍ଥିକ ସହାୟତା କରୁଥିବା ବେଳେ କୌଣସି ସରକାରୀ ସହାୟତା ମିଳିନାହିଁ ଏହି ଅନୁଷ୍ଠାନକୁ। ପୂଜ୍ୟ ପୂଜା, ପରୋପକାର, ପ୍ରତିଭା ସମ୍ମାନ ଓ ଦେଶପ୍ରେମୀର ବାର୍ତ୍ତା ବାଣ୍ଟୁଥିବା ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଓ ନାରାୟଣ ମହାନ୍ତିଙ୍କ ବିଚାରଧାରା ଆଜି ଏ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇଛି। ଏହା ସହିତ ନିଶ୍ଚିତ ଭାବେ ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିବ।
ମୁଁ 93 ମସିହା ଠାରୁ ଏ ଅନୁଷ୍ଠାନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କାରଣ ଆମର ଗୋଟେ ଫଙ୍କସନ୍ ହେଉଥିଲା, ଏମାନେ ଯାଇଥିଲେ ବୃକ୍ଷରୋପଣ କରିବା ପାଇଁ।
ସେଇଦିନଠାରୁ ମୁଁ ଆଙ୍କ ଅନୁପ୍ରାଣିତ ହେଇକି ଆଙ୍କ ଅନୁଷ୍ଠାନରେ ମିଶିଥିଲି। ମୁଁ ଯାହା ଦେଖିଲି ଅନୁଷ୍ଠାନକୁ ଆସି, ଅନୁଷ୍ଠାନରେ ବହୁତ ମହାପୁରୁଷ, ଯୋଗୀମୁନି ଏବଂ ଯିଏ ଆମ ଆଞ୍ଚଳିକ ସ୍ତରରେ ଯେଉଁମାନେ ସବୁ କିଛି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ସେମାନଙ୍କର ସବୁ ଫଟୋ ରଖିଛନ୍ତି, ତାଙ୍କୁ ଦୁଇ ବେଳା ପୂଜା କରାଯାଉଛି। ଏବଂ ମୁଁ ମିଶିଲା ଦିନଠାରୁ ମୁଁ ଆମର ବିଭିନ୍ନ ଗ୍ରାମରେ ବୃକ୍ଷରୋପଣ ହେଇଛି ଏବଂ ଆମେ ଯାଇ କରୁ ଏବଂ ତା ସହିତ ଗରିବ ଲୋକମାନଙ୍କୁ ବସ୍ତ୍ର, ଖାଦ୍ୟ, ତା ସହିତ ଆମର ଛତା, ଜୋତା ଏସବୁ ବଣ୍ଟା ହୁଏ ଏବଂ ବିଭିନ୍ନ ଜାଗାରେ ମନ୍ଦିରମାନଙ୍କରେ ବଉଳ ଗଛ ଆଉ ଅଁଳା ଗଛ ଏବଂ ନାଗଚମ୍ପା ଏପରି ପ୍ରକାର ରୋପଣ କରାଯାଏ। ମହାପୁରୁଷ ଅଛନ୍ତି, ତାଙ୍କ ସହିତ ଆମେ ଅନୁପ୍ରାଣିତ ହେଇଛୁ, କାରଣ ସେମାନେ ଆମର ଦେଶ ପାଇଁ ବହୁତ ବଳିଦାନ ଦେଇଛନ୍ତି ଏବଂ ଇଂରେଜ ଠାରୁ ଆମର ଦେଶକୁ ଛଡ଼େଇଛନ୍ତି ଏବଂ ମହାତ୍ମା ଗାନ୍ଧୀ ଠାରୁ କିଛି ଶିଖିବାର ଅଛି ଏବଂ ତାଙ୍କର ଗୋଟେ ମୌନ ବର୍ତ। ଆପଣ ବିଗୁଡ଼ୁଛନ୍ତି କି ଆପଣ ରାଗିକି କିଛି କହୁଛନ୍ତି, ଯଦି ମୁଁ କିଛି ରାଗିକି କହେ ତେଣୁ କିଛି ଗଣ୍ଡଗୋଳ ହେବ। ତେଣୁ କରିକି ନିରବଦ୍ରଷ୍ଟା ଭାବରେ ସବୁ କାମ ସଫଳ କରିଛନ୍ତି, ଯାହାଦ୍ୱାରା କି ତାଙ୍କ ସହିତ ତା ସହିତ ଆମ ଦେଶ ପାଇଁକି ବିଭିନ୍ନ ବୀରପୁରୁଷ ବଳିଦାନ ଦେଇଛନ୍ତି ଏବଂ ତାଙ୍କର ଜୀବନଟା ଚାଲିଯାଇଛି, ତାପରେ ବି ଆମ ଦେଶ ଆମର ସ୍ୱାଧୀନ କରିଛନ୍ତି, ଯାହାଦ୍ୱାରା କି ଆଜି ଆମେ ଖୁସିରେ ରହିପାରୁଛୁ, ଆମ ସିଧା ଚାଲିପାରୁଛୁ କିମ୍ବା ଆମ କ୍ଲିଅର ଅଛି। ତେଣୁ କରିକି ଆମେ ସେଥିପାଇଁକି ତାଙ୍କ ସହିତ ଅନୁପ୍ରାଣିତ, ତାଙ୍କ ସହିତ ତାଙ୍କର ଚିନ୍ତାଧାରା, ତାଙ୍କର କାର୍ଯ୍ୟକଳାପ ଉପରେ ଆମେ ଯେଉଁ ପଢ଼ିଲୁ, ଜାଣିଲୁ, ଆମେ ଜାଣିଲୁ, ତାଙ୍କ ଅନୁପ୍ରାଣିତ ହେଇକି ଆମେ ଚାଲୁଛୁ।
ଅନୁଷ୍ଠାନ ଭିତରେ ଥିବା ମହାପୁରୁଷମାନଙ୍କୁ ଦେଖିଲେ ଭାରି ଗର୍ବ ଲାଗିଥାଏ। ମହାପୁରୁଷମାନଙ୍କୁ ପୂଜା ଓ ଆଳତି ସମୟରେ ମିଳିଥାଏ ଏକ ଭିନ୍ନ ଅନୁଭୂତି। ଆଜିର ସମୟରେ ଏଭଳି ବ୍ୟକ୍ତିତ୍ୱ ଓ ଏଭଳି ଅନୁଷ୍ଠାନ ସମାଜ ପାଇଁ ଏକ ଉଦାହରଣ। କଟକରୁ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।